କାଳ ହେଲା ଅଦିନିଆ ବର୍ଷା। ମିଗଜୋମ୍ ପ୍ରଭାବରେ 2 ଦିନ ଧରି ବର୍ଷା ଲାଗି ରହିବା ଫଳରେ କ୍ଷତି ହୋଇଯାଇଛି ଏକର ଏକର ଜମିରେ ଫସଲ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଆନନ୍ଦପୁର ଗାଁର କପା ଚାଷୀ ହତାଶ। କିଛି ପରିମାଣରେ କପା ଅମଳ ଅପେକ୍ଷାରେ ଥିବାବେଳେ ଆଉ କିଛି ତୋଳା ହୋଇ ରହିଥିଲା। ବର୍ଷା ମାଡ଼ରେ କ୍ଷେତରେ କପା ନଷ୍ଟ ହୋଇଯାଇଛି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଚାଷୀ 300ରୁ ଅଧିକ ଏକର ଜମିରେ ପ୍ରତିବର୍ଷ କରନ୍ତି କପା ଚାଷ। 2 ଦିନର ବର୍ଷାରେ ନଷ୍ଟ ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଧାର ଉଧାର କରି ହୋଇଥିଲା ଚାଷ। ଏବେ କେମିତି ଋଣ ଶୁଝିବେ ସେହି ଚିନ୍ତାରେ ଚାଷୀ। ଧଳା ଚକଚକ କପା ନଷ୍ଟ ହେବା ଦ୍ୱାରା ସେ ସବୁ କେମିତି ବିକ୍ରି ହେବ ସେ ନେଇ ବଢ଼ିଛି ଚିନ୍ତା।
କପା ଘେନବାର୍ ଲାଗି ବି ଇହାଦେ ନାଇଁ ହେବାର୍ ପାର୍ଟି, ବାହାରର ପାର୍ଟି ଯେନ୍ଟା ଆମେ ଶାଗ ଦରରେ ନାହେଲା ଦରରେ ବିକୁଥିଲୁ, ସରକାରୀ ଦର ଛାଡ଼ିକିରି ସେଟା ବି ନେବାର୍ ଲାଗି ନାରାଜ। ଆଉ ଆମର ଇଏ ଚାଷ ଯେନ୍ କରୁଥିଲୁ, ଚାଷୀ ଉଧାର ଧାର ଆନିକିରି, କରଜ ଆନିକିରି ଆମେ ଚାଷ କରୁଥିଲୁ, ସେଟା ବି ଆମେ ସୁଝବାର୍ ଲାଗି ଆମକୁ ବହୁତ ତକଲିଫ ପଡ଼ବା। ପ୍ରଶାସନ ଆମକୁ ନାଇଁ ଦେଖିଲେ ଚାଷ ନାଇଁ କରିପାରୁ ନେକ୍ସଟ ଇୟର୍ ଲାଗି। ଇହାଦେ ଆମର ଚାଷ ପୁରା ଖରାପ ହେଇକିରି ଅଛି।
ଆଉ ଏଇ ଯେନ୍ ଅଦିନିଆ ବର୍ଷାଟା ହେଲା, ସେଟା ପାଣି ପୁଣା ପଡ଼ିକି, ପତ୍ର ପାଣି ପଡ଼ିକି ସେଟା ଡିସକଲର୍ ହେଇଗଲାନ। ଧାର ଉଧାର କରିକି ଯାହା ସାର ଔଷଧ କରିଥିଲୁ, ଏଇଟା କି ଜାନେ ମୂଲ ବି ହେବାକିନି ଆଶା ନାଇଁ ଲାଗ୍ବା। ଆମେ ଏତିକି ଗୁହାରି କରୁଛୁ ସରକାରକୁ ଯେ ସେ ଆମର୍ ଜମିକେ ଦେଖିକିରି ଉଚିତ ମାନେ ତଦନ୍ତ କରିକିରି କିଛି ସାହାଯ୍ୟ କଲେ ଭଲ୍ ହେତା।
ଜିଲ୍ଲାରେ ପ୍ରାୟ 5ରୁ 6 ହଜାର ହେକ୍ଟର ଜମିରେ ହୋଇଥିଲା କପା ଚାଷ। କ୍ଷେତ୍ର ପରିଦର୍ଶନ କରି ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। କପା କ୍ଷତିର ରିପୋର୍ଟ ଆସିବା ପରେ ସରକାରଙ୍କ ପକ୍ଷରୁ ଯାହା ଆଇନ ମୁତାବକ ସାହାଯ୍ୟ କରାଯିବ ବୋଲି କହିଛନ୍ତି ବୀରମହାରାଜପୁର ତହସିଲଦାର।
ହଁ, ଗତ 2 ଦିନ ହେଲା ଟିକେ କିଛି ବର୍ଷା ହେଇଥିଲା, ଘୁରି ବର୍ଷା, ଏତେ ତ ବେଶୀ ବର୍ଷା ହେଇନଥିଲା। କିନ୍ତୁ ଆଉ କୌଣସି ମାନେ ରିପୋର୍ଟ ଏପର୍ଯ୍ୟନ୍ତ ଲିଖିତ ଆସିନି ଲୋକମାନଙ୍କ ଠାରୁ, ଚାଷୀ ଭାଇମାନଙ୍କ ଠାରୁ। କିନ୍ତୁ ଆଉ ଯଦି ବି କିଛି ରିପୋର୍ଟ ଆସେ, ତାହେଲେ ଆମେ ସରକାରଙ୍କ ଯେଉଁ ରୁଲ୍ସ ରେଗୁଲେସନ୍ ସେ ବେସିସ୍ରେ ଯଦି ସାହାଯ୍ୟ ପ୍ରଦାନ କରିହେବ ତ ନିଶ୍ଚୟ କରିବୁ।
ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିଲେ ସେମାନେ ଉପକୃତ ହୋଇପାରିବେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।